ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ଏକାଦଶ ପାଠ। କ'ଣ ଦେଇଛି? ଭାରତ ପ୍ରଶସ୍ତିଃ। ଭାରତ ପ୍ରଶସ୍ତିଃ ବିଷୟରେ ଆଜି ପଢ଼ିବା ଆମେ। ଏ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବରରେ କ'ଣ ଥିଲା? ଶ୍ଲୋକାନାମ କଣ୍ଠପାଠ କରଣୀୟ। ଅର୍ଥ କ'ଣ? ଶ୍ଲୋକ ଗୁଡ଼ିକୁ ମୁଖସ୍ଥ କର। ଆମେ ଶ୍ଲୋକ ଗୁଡ଼ିକୁ ମୁଖସ୍ଥ କରିବା ମାନେ ଯେସବୁ ଶ୍ଲୋକ ଥିଲା ତାକୁ ଆମେ ପ୍ରଥମରେ ଆଉ ଥରେ ପଢ଼ିବା, ପଢ଼ିକି ତାକୁ ଆମେ କେଉଁଠି ମନେ ରଖିବା, ମୁଖସ୍ଥ କରିବା। ତମ ବହିରେ ଯେଉଁ ଶ୍ଲୋକ ଅଛି, ବୁଝିହେଲା? 2 ନମ୍ବର କ'ଣ ଥିଲା? ଶୂନ୍ୟସ୍ଥାନ ପୂରୟତ, ଅର୍ଥ ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଥିଲା? ଅପି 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 ଡେସ୍ ଲଙ୍କା ନମେ ଲକ୍ଷ୍ମଣ ଡେସ୍। ଅର୍ଥ କ'ଣ ହେବ? ଅପି ସୂର୍ଯ୍ୟମୟୀ ଲଙ୍କା ନାମେ ଲକ୍ଷ୍ମଣ ରୋଚତେ, ଲକ୍ଷ୍ମଣ ରୋଚତେ। ଦେଖ, ଖରେ କ'ଣ ହେବ? ଡେସ୍ ଜନ୍ମ ଭୂମିଶ୍ଚ ଡେସ୍ ଅପି ଗରୀୟସୀ। ତ ଏଠି ଉତ୍ତର ଦେଲା ଜନନୀ ଆଉ ଗୋଟେ ସ୍ୱାଗତ। କ'ଣ ହେବ? ଯେମିତିକି ଜନନୀ ଜନ୍ମଭୂମିଶ୍ଚ ସ୍ୱାଗତ ଅପି ଗରୀୟସୀ, ବୁଝିହେଲା? ସେମିତି ଗରେ କ'ଣ ଥିଲା? ବର୍ଷಂ ତତ୍ ଡେସ୍ ନାମ ଡେସ୍ ଯନ୍ତ୍ର ସନ୍ତତିହ। କ'ଣ ହେବ? ବର୍ଷಂ ତତ୍ ଭାରତମ ନାମ ଭାରତୀ ଯତ୍ର ସନ୍ତତିହ। ବୁଝିହେଲା? ଏ ବିଷୟରେ କିଛି ଶବ୍ଦ ଅର୍ଥ ମୁଁ ତୁମକୁ କହିଦେଉଛି। ଉତ୍ତରମ, ଉତ୍ତରମ ଅର୍ଥ କ'ଣ? ଉତ୍ତର ଦିଗରେ। ବର୍ଷମ ଅର୍ଥ କ'ଣ? ରାଷ୍ଟ୍ରମ। ସନ୍ତତିହ ଅର୍ଥ କ'ଣ? ସନ୍ତାନ। ରୋଚତେ, ରୋଚତେ ଅର୍ଥ କ'ଣ? ଭଲ ଲାଗେ, କୁହନ୍ତିନି ଆମେ ରୋଚତେ। ଗରୀୟସୀ ଅର୍ଥ ବଡ଼, ଯେଉଁ ବଡ଼ ବିଶାଳ। ହିନ୍ଦୁ ସରୋବରମ କ'ଣ କହିଲା? ହିନ୍ଦୁ ସରୋବରମ ଅର୍ଥ କ'ଣ? ଭାରତ ମହାସାଗର। ତାପରେ ହେଲା କୃଣନ୍ତ ଅର୍ଥ କରୁଚ। ତାପରେ ଦେଲା ଆର୍ଯ୍ୟମ ଦେଇଛି ନା, କ'ଣ ଦେଇଛି ନା ଆର୍ଯ୍ୟମ। ଆର୍ଯ୍ୟମର ଅର୍ଥ କ'ଣ? ଆର୍ଯ୍ୟମର ଅର୍ଥ ହେଲା, ଆର୍ଯ୍ୟମର ଅର୍ଥ କ'ଣ ହେଲା? ଶ୍ରେଷ୍ଠ। ଆର୍ଯ୍ୟମର ଅର୍ଥ ହେଲା ଭାବାନୁବାଦ ହେଲେ ସେଇଟା ଯେଉଁ କରିଥିଲା ତାର ଭାବାନୁବାଦ ଦେଇଛି, ଏଇଟା କି ଦରକାର ନାହିଁ। ଯେମିତି ଦେଖ କ'ଣ ଦେଇଛି, ଯାହାର ଉତ୍ତରରେ ହିମାଳୟ ପ୍ରହରୀ ପରି ଦଣ୍ଡାୟମାନ, ଦକ୍ଷିଣରେ ସମୁଦ୍ରପାତ ଦୌତ କରୁଛି, ସେହି ପବିତ୍ର କ୍ଷେତ୍ର ନାମ ଭାରତ, ଯେଉଁଠି ମାତା ସରସ୍ୱତୀ ବାସ କରନ୍ତି। ବୁଝିହେଲା? କ'ଣ କହିଲା? ଯାହାର ଉତ୍ତରରେ ହିମାଳୟର ପ୍ରହରୀ, ଉତ୍ତରରେ ଯେଉଁଠି ହିମାଳୟର ପ୍ରହରୀ ପରି ଦଣ୍ଡାୟମାନ ଅଛି, ଦକ୍ଷିଣରେ ଯେଉଁଠି ସମୁଦ୍ରପାତର ଧୌତ କରୁଛି, ସମୁଦ୍ରପାତ ଧୌତ କରୁଛି ନାହିଁ ଦକ୍ଷିଣରେ, ସେହି ପବିତ୍ର କ୍ଷେତ୍ରର ନାମ ଭାରତ। ସେଇ ଯେଉଁ ପବିତ୍ର କ୍ଷେତ୍ରର ନାମ ଆମେ କ'ଣ କହିବା? ଭାରତ, ଯେଉଁଠିକି ମାତା ସରସ୍ୱତୀ ବାସ କରନ୍ତି।